Hey my sweethearts, welcome back to my new vlog. So guys, first ସମସ୍ତଙ୍କୁ ହାପି ରଜ, because ଆଜି ହେଉଛି ରଜର ଫର୍ଷ୍ଟ ଡେ ଆଉ ସମସ୍ତେ ଡେକୁ ପୁରା ଭଲସେ ଏନ୍ଜୟ କରନ୍ତୁ। ରଜ ଯାହା ସବୁ ଅଛି, I mean ମାନେ ଯାହା ବି ସବୁ ଥାଏ କି ହଁ ପାନ ଖାଇବେ, ଦୋଳିରେ ଝୁଲିବା, ସମସ୍ତେ ପୁରା ଭଲସେ ଭଲସେ ଏନ୍ଜୟ କରନ୍ତୁ। ଆଉ ମୁଁ ମୋ କଥା କ'ଣ କହିବି, ଆପଣ ଦେଖିକି ଜାଣିପାରୁଥିବେ କି ମୁଁ ପୁରା, I mean, ready ହିଁ ହେଇନି। ତ ମୁଁ କହୁଛି କି ଫାର୍ଷ୍ଟ ଆଜି ମୋର ଟିକେ ଯିବାର ଅଛି ଗାଁକୁ। ଗାଇଜ୍, ଯେତେ ଏଠି ରହିଲେ ବି ଗାଁକୁ ଯିବାର ଗୋଟେ ରଜ ଟାଇମ୍ରେ ଖୁସି ଲାଗେ। ତ ମୁଁ ଯିବି, ବଟ୍ ଏବେ ଯାଇନି, କିଛି ଟାଇମ୍ ପରେ ଯିବି। ଫାର୍ଷ୍ଟ ମୁଁ ସଜବାଜ ହେଇଯାଏ, ରଜ ନା ତ ସଜବାଜ। ଆଉ ଗାଇଜ୍, ମେହେନ୍ଦି କରିଥିଲି, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି, ତ ଭଲସେ ହେଇ ବି ନାହିଁ, ହେଇନି ଭଲସେ, ବଟ୍ ଚଳିବ, କ'ଣ କରିପାରିବା। ଆଉ ଗାଇଜ୍, ମୁଁ ଯାଏ ଫଟାଫଟ ଯାଇକି ରେଡ଼ି ହେଇଯାଏ, ଦେନ୍ କଥାବାର୍ତ୍ତା। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଲି କି ମୁଁ ଯାଉଛି, I mean, ready ହେବା ପାଇଁ ଯାହା ବି, ବଟ୍ ମୋତେ ଭୋକ ଲାଗିଲା ତ ମୁଁ ଖାଇବାକୁ ଚାଲି ଆସିଲି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି ଖାଇବାରେ। ଯେହେତୁ ଆଜି ରଜ, ପିଠା ତ କମ୍ପଲସରି, ବାସ୍ ଦେଖେଇ ଦେଉଛି ଟିକେ। ଗାଇଜ୍, ଇଏ ହେଉଛି ଭଜା, ପରଟା, ସନ୍ତୁଳା ଆଉ ହେଉଛି ପିଠା। ପିଠା ମୁଁ ବେଶୀ କିଛି ଖାଇନି, ଅଳ୍ପ ହିଁ, ସେଥିପାଇଁ ଅଳ୍ପ ହିଁ ନେଇକି ଆସିଛି। ଆଉ ବର୍ତ୍ତମାନ ମୁଁ ଯାଇ ମୋ ଖାଇବା କମ୍ପ୍ଲିଟ୍ କରିଦିଏ, କାରଣ ମୁଁ ଖାଇସାରିଲା ପରେ ପୁଣି ଯିବି ଗାଁକୁ। ତ ପିଠା ମୋତେ ଏତେ ଭଲ ବି ଲାଗେନି, ମାନେ ଚଳିବ, ମାନେ ମୋତେ ପସନ୍ଦ ନୁହେଁ ଏତେଟା। ଆଉ ରଜଟା ପିଠା ଖାଇବାକୁ ପଡ଼ିବ। ଗାଇଜ୍, ଆଉ ଗୋଟେ କଥା ବି, ଆମର ହେଉଛି ଆଜି ଏକାଦଶୀ। ଏକାଦଶୀରେ ଆମ ଘରେ କେହି ମାନେ ଭାତ ଖାଆନ୍ତିନି, ସେଥିପାଇଁ ଟିକେ ଅଧିକା ପରଟା ଭଜା ହେଇଯାଇଛି। ଆଉ ତ ଭାତ ଖାଉନି ତ ପରଟା ଭଜା ଖାଇବାକୁ ପଡ଼ିବ।
अरे, कहना क्या चाहते हो?
Guys, now it's time to ready. Guys, this is the final look. But କ'ଣ ବ୍ଲର୍ ଟାଇପ୍ର ଆସୁଛି କି ମୁଁ ଜାଣି ବି ପାରୁନି କ'ଣ ଗୋଟେ ହେଉଛି କ୍ୟାମେରାରେ। ବଟ୍ ଗାଇଜ୍, ସେଠି ମ୍ୟାନେଜ୍ କରିଦିଅନ୍ତୁ, I don't know କ'ଣ ହେଉଛି। ସେଥିପାଇଁ ଭାବିଲି ଟିକେ ଫ୍ରଣ୍ଟରୁ ଟିକେ ଭଲସେ, because ବ୍ୟାକ୍ରୁ କ'ଣ ହେଉଛି, ସେଠି ବ୍ୟାକ୍ ତ ବ୍ୟାକ୍ରୁ କ'ଣ କ୍ୟାମେରାରେ କ'ଣ କେଜାଣି ଲାଗିଲା, ଲାଇଟ୍ ଭଲସେ ହେଲାନି, ସେଥିପାଇଁ ଗାଇଜ୍ ମୁଁ ଫ୍ରଣ୍ଟ ରଖିଦେଲି।
A few inches later.
Show guys, ଏବେ ଜଷ୍ଟ ଆସିକି ପହଞ୍ଚିଲି ଗାଁରେ ଆଉ ଘରଟା ପଛପଟୁ ଦେଖାଯାଉଛି, ଯାହା ଭାଳ ସେଇଠି ଦେଖିଦିଅନ୍ତୁ। ବ୍ୟାକ୍ କ୍ୟାମେରା ଦେଖେଇଥାନ୍ତି, ବଟ୍ ମୁଁ ଦେଖେଇ ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଗାଈ ଅତି ରଙ୍ଗ। ଗାଇଜ୍, ବାହାରେ ଆଜି thank ଗଡ଼୍ କି ଖରା ନାହିଁ, ନହେଲେ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା। ଏବେ ଜଷ୍ଟ ଆସିକି ରୁମ୍ରେ ଟିକେ ବସୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ମୋ ଭାଇ ପୁତୁରା ଝିଆରୀ ଏମାନେ ଆପଣଙ୍କ ସହ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଗାଇଜ୍, ଯେତେ ଯାହା ହେଲେ ଗାଁର ପରିବେଶ ବହୁତ ହି ସୁନ୍ଦର। Happy Raja guys, happy Raja. ତ ଗାଇଜ୍, ମୁଁ ବି ଭାବୁଛି ଟିକେ ସାହି, I mean ଗାଁ ଆଖପାଖ ଯେଉଁ ଘର ମାନେ ଭାଉଜ ଫାଉଜ ଟିକେ ବୁଲାବୁଲି କରିବି, କେତେ ସମୟ ବି ଘରେ ବସିବି। ତ ଯାଇ ଟିକେ ବୁଲି ବାଲିକି ଆସେ। ଆପଣ ବି ଚାଲୁନ, ଦେଖିବେ କ'ଣ ସାଙ୍ଗସାଥି, ଛୁଆ, ଛୋଟ ଛୁଆ, ଭାଉଜ, ଭାଇ। ଆଜା ଭଲ ଅଛୁ? ତୁ ତ ମୁଣ୍ଡିଆ ମାରିଲୁ, ତୁ ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ। ଆଦେଶ, ଆଦେଶ। ଗାଇସ୍, ତାର ମୋ ନାଁ ସେ, ମୋ ନାଁ ଆଦେଶ, ତା ନାଁ ବି ଆଦେଶ। ଆଦେଶ ନା କ'ଣ ଜାଣୁଥିଲୁ?
ତ ନୂଆ ଡ୍ରେସ୍ କାଇଁ? ଯା, ପିନ୍ଧିକି ଆସିବୁ ଯା। କାହିଁକି ବାହାରି ବୁଲୁଛୁ?
କୁଆଡ଼େ ବୁଲି ଯିବୁ?
ସେଇଆଡ଼େ ଦୋଳି ଲଗା ହେଇଛି, ଆମେ ଝୁଲିବୁ।
ଚାଲ ଯିବା।
ଚାଲ ଚାଲ ଚାଲ, ସମସ୍ତେ ଯିବା। ତୁ ଶାଢ଼ୀ ପିନ୍ଧିବୁ? ଆଉ ପୁଣି ତୁ ତ ଶାଢ଼ୀ ପିନ୍ଧିବୁ? ତୁ ତ ପିନ୍ଧୁନୁ।
ସିଏ ସିଆଡ଼େ ତାଙ୍କ ସାଙ୍ଗମାନେ ସହିତ ବ୍ୟାଚ୍ ଫିଷ୍ଟ କରୁଛି। ସେ କହିଲା, ମୁଁ ବ୍ୟାଚ୍ ଫିଷ୍ଟ କରୁଛି, ଯାଇପାରିବିନି। ଏବେ ତ ମୁଁ ଦେଖୁଛି କପଟା ନିହାତି କରୁଛନ୍ତି।
ଏଇଟା ମୁଁ କହନି କଭରଟା।
ନା, ଏଇଟା ତମେ କରୁଛ।
ନା।
ଅଛି।
ମାମା ଦିଦି କରିଛନ୍ତି।
ତାକୁ ସବୁ ଜଣା ନା।
କଭରଟା କିଏ କରୁଛି? ମାମା ଦିଦି କରୁଛନ୍ତି।
ଭିଡିଓ ଅଛି ମୋ।
ମାମା ଦିଦି ଭିଡିଓଟା, ଆରେ କଭରଟା ମାମା ଦିଦି କରିଛି, ମୁଁ କଣ ଥୋଡ଼ି କରିଛି। ଭାଉଜ ହାଇ ହାଇ। ଭାଉଜ, ଭାଉଜ କେମିତି ଅଛ?
ନୂଆ ଡ୍ରେସ୍ ଆଉ କହିଲ କଣ ଓହ୍ଲେଇ ଦବା ପାଇଁ ଆର।
ଗରମ ହଉଛି, ମୁଁ କହିଲି ଓହ୍ଲେଇ।
ତାକୁ ଏଇନା ତ ପିନ୍ଧେଇକି ଆଣ, ଆମେ ତାକୁ ଦେଖିବୁ।
ଗଲୁ, ପିନ୍ଧିକି ଆସିବୁ। ନାନା ମାନେ ଯା।
ଯା, ପିନ୍ଧିକି ଆସିବୁ ଯା।
ଆକୁ କଣ?
ଆ, ଯା, ପିନ୍ଧିକି ଆସିବୁ।
ଆକୁ ତମେ କହୁନ, ମତେ କଣ?
ଏ ଯା, ସବୁ ପିନ୍ଧିକି ଆସିବୁ ଯାଅ।
ଯା, ଡ୍ରେସ୍ ପିନ୍ଧିକି ଆସିବୁ।
ଭାଉଜ ମତେ ଭୁଲି ଗଲନି।
ସମସ୍ତେ କୁରକୁରି ଦଉଛ, ମତେ ତ ଦଉନ।
ନଉନୁ, ଥୁଆ ହେଇଛି ଏଇଠି।
ଆଦ୍ୟାଶା ଦେଲାଣି। କଣ ପଳେଇଛି?
ଭାଉଜ, ତମେ ମୋ କଥା ମନେ ପକଉଥିଲ?
କେ ଜାଣିବା, ମନେ ପକଉନଥିଲି ତମ କଥା, ବହୁତ ମନେ ପକେଇ ତମକୁ ଭାବି ଭାବି।
ଭିଡିଓ ଦେଖିକି ମତେ କାଇଁ ଲାଗୁନି ତମେ ମତେ ମନେ ପକଉଥିଲ ବୋଲି। ମୁଁ ହିଁ ଆସିଲା ଗାଁକୁ ଆସୁନି, ମୋ କଥା କେହି ବି ଆସୁନ।
ଗାଁକୁ ଆସିଲ ନା କିଛି କରୁନ, ଯାଇଥିଲୁ ଯାଇଛ ଗଲା ଯାଇଛ।
ତମେ ତମକୁ ଡାକୁନ, ଆମେ କେମିତି ଆସିବୁ?
ତମେ ଆସିବ କି ନାଇଁ? ଆମେ ତମକୁ ଡାକିବୁ, କଣ କରିବୁ?
ତମେ ଆମକୁ ଡାକିଲେ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିବୁ, ବୁଝିଲ?
ବୁଝିଲ ଲାଗୁଛ ଜୋଇଁ ପୁଅ, ସେ ଜୋଇଁ ପୁଅ।
ଯୋଉ ଡାକ 6370।
ଏଇ ସାଦା ଯା ଦି ଟିକେ ଦେଖେ ପାପାଲି କାଇଁ?
ଏତେ କାଇଁ ଜାନୁ ତମେ ଚମକୁଚ।
ଚାଲ ଯିବା, ଚାଲ ଯିବା, ଚାଲ। ଜୋଇଁ ପୁଅ ଆଗେ ଆଗେ। ପାଲି ତ କୋଉଠି? ପାପାଲି ଦେଖା ବି ଯାଉନି।
ଆସିଛି ରଜ, ଆସିଛି ରଜ, ନୂଆ ଘେନି ସଜ ବାଜ। ଏବେ ସେ ଦୋଳିରେ 2 ଘଣ୍ଟା ବସିବି। ମୁଁ ଏଇବା ବାଜୁଛି ଗୀତଟା, ମୁଁ ଶୁଣି। ସେଇଆଡ଼େ ଯୋଉ ନେହା ଦି, ତମେ ଏତେ ପଛରେ କଣ? ଆଗକୁ ଚାଲ।
ମୋ ହାତ ଧଉନ, ସାଙ୍ଗ ହେଇଯିବ।
ଚାଲ, ଆଗକୁ ଚାଲ, ଦୌଡ଼ିକି ଚାଲ।
ସେଟା କାହିଁ କହୁଛୁ? ହାତଟାକୁ ଭଲସେ ଧରୁନୁ।
ୟାରେ ସିଆଡ଼େ ସିଆଡ଼େ ଖାଲି ମାଡ଼ି ଯାଉଛ।
इंट्रोवर्ट हूँ दो, सबके सामने ऐसे झूले पे झूल नहीं सकती। ଗାଇସ୍, ମୋତେ ଟୋଟାଲି କମ୍ଫର୍ଟେବଲ୍ ଫିଲ୍ ହେଉନି। ନୂଆ ନୂଆ ଆସିଛି, I mean first time ବି ଆସିଛି। ମୋତେ ଥାଉ, ମୁଁ ଅଲଗା ଜାଗାକୁ ଯାଉଛି ପଛେ ଏଠି ଝୁଲିବିନି।
Oh, I got lost on the way to you in an orange sky by the ocean blue. Every mile lost, my soul renewed, taken by the sunrise and the golden view. Walking slowly in the mountains underneath the constellations. Yeah, I know that you've been waiting for me. Time is losing all its meaning, like I'm living in a dream. And I've been chasing all the feelings I need.
ଗରମ ଲାଗୁଛି, ସାର୍ଟ ପିନ୍ଧିଲେ।
କାହିଁକି ତୁ ଚାଲୁନୁ ଆମ ସହିତ?
ଆମେ ଥାଉ, ଏଇଠି ଛିଡ଼ା ହେଇଥା, ଭଲ ଲାଗୁଛି।
ସେଠି କାହିଁ ଚଢିଛୁ? ବାପା, ସେଠି କଣ କରୁଛୁ? କାହାକୁ ଡାକୁଛୁ? ଆରେ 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 ଆରେ, କୋଉଠି କୋଉଠି ତୁ? ପଳେଇବେ ତୁ ଆସେ।
Meanwhile.
କେମିତି କଲୁ ଆଗୁ?
ମୁଁ ବି କରିଦେବି, बहुत आसान है, बहुत आसान है।
ଦେଖି ଦେଖି ଦେଖି।
ये और भी आसान है, बन जाएगा। ଏମିତି ଫାଡ଼ି ଦବ।
ହାତକୁ ଦେ।
ଏଇଠୁ ଫଡା ହେଲା, ଏଇ ଫଡା ଭିତରେ ଆକୁ ପୁରା ହବ।
ସେ ଟ୍ୟୁଟୋରିଆଲ ଭିଡ଼ିଓ ଦେଖେଇ ଦେଲାଣି ରୁଦ୍ର।
ତା ବି ସେ ଷ୍ଟାର୍ଟ କଲାଣି ସେଠି।
ଆମେ କରିସାରୁ ଯିଆ।
ନା ନା, ଡାକିଲେନି ଡାକିଲେନି, ଘରେ ଆସ। ବଢ଼ିଆ ମେହେନ୍ଦି ହେଇଛି ତ।
ଇଏ।
ଦେଖି ପାପୁଲି ବଢ଼ିଆ ହେଇଛି ତ, ପାପୁଲି ଦେଖୁନୁ।
ନା, ପାପୁଲି କିଛି କରିନାହାନ୍ତି। ଇଏ କରିଦେଇଛି, ମୁଁ କରିଦେଇ ଦେଖିଲି ଦେଖିଲି, ବଢିଆ
ବଢିଆ ହେଇଛି।
ବଢିଆ ହେଇଛି। ମାନେ ଦିଦିଙ୍କର ଭଲ ହେଇଛି, ତମର?
ନାଇଁ ବା।
ତମର କଲା ନାହିଁ, ମୁଁ କରିଦେଇଛି।
ଚାଲ।
ଦେଖୁନ।
ଆସୁନା, ତମେ ଜୋର ଜୋର ଯାଉନ, ଧୀରେ ଧୀରେ ଯାଉଛ।
ଚାଲ।
A few moments later.
Guys, ବୁଲି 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 ଆସିଲା ପରେ ମଣିଷ ଏବେ ଟିକେ ବସୁଛି ଖାଇବା ପାଇଁ। Wait wait.
ସାରା ପୁରୀ ଦେଇଛନ୍ତି।
ତୁ ଖାଇବୁନି କି?
ଖା, ତୁ ତ କଟା ଖାଇବୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
One hour later. 2 hours later. 3 hours later.
Guys, କ'ଣ କହିବି, ଗାଁରେ ଲଞ୍ଚ କରିସାରିଲା ପରେ କେତେବେଳେ ମୁଁ ଶୋଇପଡ଼ୁଛି ମୁଁ ନିଜେ ବି ଜାଣିନି। ତ ବାହାରିକି ବେଶୀ ମୁଁ ଘରେ ହିଁ ପହଞ୍ଚି ସାରିଲିନି ଅଲରେଡ଼ି। ଆଉ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି ଆଉ ସ୍କ୍ରିନ୍ ଉପରେ ବି ଏଇଠି କେଉଁଠି ମୋର ଆଇଡ଼ି ବୁଲୁଥିବ, ଯାଇକି ମୋତେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। And thanks for watching.